ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାଙ୍କଣର ଏକ ନୂଆ ରେସିପି ନେଇକି ଆସିଛି। ତ ଆପଣଙ୍କୁ ଯଦି କାଙ୍କଣ ଖାଇବାକୁ ଭଲ ଲାଗେନି, ଥରେ ଏ ରେସିପିଟିକୁ ଦେଖି ନିଅନ୍ତୁ ଆଉ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ 250 ଗ୍ରାମର କାଙ୍କଣ ନେଇଛି, ଭଲ ଭାବରେ ଧୋଇକି ରଖିଥିଲି। ତ ଦେଶୀ କାଙ୍କଣ କ'ଣ ନା ହାଲକା ଟିକେ ପିତା ଲାଗେ, କିନ୍ତୁ ମୁଁ ଯେମିତି ବନେଇଛି, ଆପଣ ଯଦି ସେଇ ଟାଇପ୍ର ବନେଇବେ, ଦେଖିବେ ବହୁତ ଟେଷ୍ଟି ବନିବ ଆଉ ଆପଣ ଜାଣି ବି ପାରିବେନି ଯେ କାଙ୍କଣ ତରକାରୀ ଖାଉଛନ୍ତି ବୋଲି। କାଙ୍କଣ କ'ଣ କରିଛି ନା ମଝିରୁ ଏମିତି ଦୁଇ ଫାଳ କରିକି ରଖିଛି। ଆପଣ ଯେବେ ବି କାଙ୍କଣ ତରକାରୀ ବନେଇବେ, ତ ଏମିତି ହିଁ କାଟିବେ। ଯଦି ବେଶୀ ଛୋଟ ଖଣ୍ଡ କରି କାଟିବେ, ତ ତରକାରୀ ସାଙ୍ଗେ ମିଶିଯିବ, ଏତେ ଭଲ ଲାଗିବନି। ତ ଏବେ ଭାଜିବା ପାଇଁ କଡ଼େଇରେ ଅଧା କପ୍ ତେଲ ନେଇଛି। ତେଲ ଗରମ ହୋଇଗଲା ପରେ ରଖିଥିବା କାଙ୍କଣକୁ ଦେଇ କାଙ୍କଣକୁ ଭାଜି ନେବି। ଆପଣ ଯଦି କମ୍ ତେଲରେ ଭାଜିବାକୁ ଚାହୁଁଥାନ୍ତି, ତାହେଲେ ବାସ୍ ଗୋଟେ ଚାମଚ ତେଲ ଦେଇକି ଟିକେ କାଙ୍କଣକୁ ଭାଜି ନେବେ। କାଙ୍କଣକୁ ଭାଜି ନେଲେ ହାଲକା ଟିକେ ଆମର ଯେଉଁ ପିତା ଲାଗୁଥାଏ, ସେ ପିତା ଆଉ ଲାଗିବନି। ତ ଦେଖନ୍ତୁ, କାଙ୍କଣ ଭାଜି ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ିକି ରଖିନେବି। ତ ମୁଁ ଏଠାରେ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଯଦି ଚାହିଁବେ ସୋରିଷ ତେଲ ବି ନେଇପାରିବେ। କାଙ୍କଣକୁ ଭାଜି ନେଲା ପରେ ସେଥିରେ ଗୋଟେ ପିଆଜ ଦେଇଦେବି। ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଏମିତି ସରୁ ସରୁ କି କାଟିକି ରଖିଥିଲି। ତ ଏବେ ସେ ପିଆଜକୁ ସେଥିରେ ଦେଇଦେବା। ତାପରେ ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେଲେ କ'ଣ ନା ଯେତେବେଳେ ତରକାରୀ ବନେଇବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଦେଲା ପରେ ଗୋଳେଇକି ରଖିନେବି। ମସଲା ପାଇଁ ଏଠାରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 4ରୁ 5 କୋଲା ରସୁଣ ଆଉ ଅଧା ଛୋଟ ଚାମଚ ଜିରା ନେଇଛି। ଏଥିରେ 3ରୁ 4 ଚାମଚ ପାଣି ଦେଇକରି ମସଲାକୁ ଭଲ ଭାବରେ ବାଟିକି ରଖିନେବା। ତ କଡ଼େଇ ଗରମ ହୋଇଗଲାଣି, ସେଥିରେ ଏବେ 2 ଚାମଚ ତେଲ ଦେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ସୋରିଷ ଦେଇଛି। ସୋରିଷ ଫୁଟିଗଲା ପରେ ଯେଉଁ ବଟା ମସଲା ବନେଇକି ରଖିଥିଲେ, ମସଲାକୁ ଦେଇଦେବା। ମସଲାରେ ଆମେ ପାଣି ଦେଇକି ବାଟିଥିଲେ, ତ ମସଲାରୁ ପାଣି ଶୁଖିଲା ପର୍ଯ୍ୟନ୍ତ ମସଲାକୁ ପ୍ରଥମେ କିଛି ସମୟ ପାଇଁ ଏମିତି କଷି ନେବା। ତ ଦେଖନ୍ତୁ, ମସଲାରୁ ଭଲ ଭାବରେ ପାଣି ଶୁଖି ଆସିଲାଣି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ଧନିଆ ଗୁଣ୍ଡ ଦେଇକି ମସଲାକୁ ଭଲ ଭାବରେ ପୁଣି ଗୋଳେଇ ନେବା। ଆପଣ ଯଦି ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଏଠାରେ ଅଳ୍ପ କିଛି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମସଲାକୁ ଏମିତି କିଛି ସମୟ କଷି ନେଲା ପରେ ଏବେ ସେଥିରେ ଦୁଇଟା କଟା ଟମାଟୋ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି ମସଲାକୁ ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଲୋ ଫ୍ଲେମ୍ରେ କଷି ନେବା। ତ ଆପଣ ଯଦି ପାଣି ଦେବାକୁ ଚାହୁଁଥିବେ, ଏଠାରେ 1ରୁ 2 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଭଲ ଭାବରେ ହୋଇ ଆସିଲାଣି, ତେଲ ବି ଛାଡ଼ିଲାଣି ମସଲାରୁ। ତ ଏବେ ଯେଉଁ କାଙ୍କଣ ରଖିଛେ, ସେ କାଙ୍କଣକୁ ଦେଇଦେବା। ଦେଇକି ସେଥିରେ ଗୋଟେ ପିଞ୍ଚ ଚିନି ଆଉ ଅଧା ଚାମଚ ଗରମ ମସଲା ଗୁଣ୍ଡ। ଚିନି କ'ଣ ହୁଏ, ଦେଲେ କ'ଣ ହୁଏ ନା ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆପଣ ଅଳ୍ପ ହିଁ ଦେବେ, ଗୋଟେ ପିଞ୍ଚ। ତ ଦେଇକି ଏବେ କାଙ୍କଣକୁ ଭଲ ଭାବରେ ମସଲା ସାଙ୍ଗରେ 2ରୁ 3 ମିନିଟ୍ ପାଇଁ ଏମିତି କଷି ନେବା ଲୋ ଫ୍ଲେମ୍ରେ। ତ ଆପଣ ଯଦି ଚାହିଁବେ, ମଝିରେ ଅଳ୍ପ ଟିକେ ପାଣି ଦେଇ ବି ମସଲାକୁ କଷି ପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏବେ ଗୋଳେଇ ନେଲା ପରେ ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ସିଝିବା ପାଇଁ ଟିକେ ଛାଡ଼ିଦେବା। ତ 3 ମିନିଟ୍ ପରେ ଏଠାରେ ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ, କିନ୍ତୁ କାଙ୍କଣ ତରକାରୀ ପୁରା ଶୁଖିଲା ରହିଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ତ ଏଠାରେ ମୁଁ ଘୋଡ଼େଇକିରି ପୁଣି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, 3 ମିନିଟ୍ ପରେ ଆମର କାଙ୍କଣ ତରକାରୀ ରେଡ଼ି। କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ହେଇଥିଲା। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭାତ କିମ୍ବା ରୁଟି ସାଙ୍ଗରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। କାଙ୍କଣ ଯେଉଁମାନେ ଖାଆନ୍ତିନି, ସେମାନେ ବି ଖୁସିରେ ଖାଇନେବେ।